ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଆତ୍ମାର ଯାତ୍ରା। ଆତ୍ମାର ଯାତ୍ରା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱର ସପ୍ତସତୀ ନଗରର ରବି ଭାଇ ରବିନାରାୟଣ ମହାନ୍ତିଙ୍କୁ ମୁଁ ଅନୁରୋଧ କରୁଛି, ରବି ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ମୋ ଜୀବନର ପରମାରାଧ୍ୟ ମା ଅରବିନ୍ଦ, ଆତ୍ମନ୍ୱେଷୀ ସମସ୍ତ ଭଉଣୀ ଭାଇମାନଙ୍କୁ ମୋର ପ୍ରଣାମ। କୃପାମୟୀଙ୍କୁ ପ୍ରାର୍ଥନା କରିବା ଯେପରି ଆଜିର ବିଷୟବସ୍ତୁଟିକୁ ପ୍ରକାଶ କରିବା ଓ ଗ୍ରହଣ କରିବାରେ ତାଙ୍କର ଇଚ୍ଛା କୃପା ଆମ ସହିତ ରହିବ। ଆମେ ଆଜିର ବିଷୟବସ୍ତୁ ରଖିଛେ ଆତ୍ମାର ଯାତ୍ରା, ଜର୍ଣ୍ଣି ଅଫ ସୋଲ ବା ମୁଭମେଣ୍ଟ ଅଫ ସୋଲ ଯାହା କହିପାରିବା। ଭାଇ ଭଉଣୀମାନେ, ଆମେ ସମସ୍ତେ ଜାଣିଛେ ଆମର ଯେତେ ସବୁ ଉଦ୍ୟମ, ଯେତେ ସବୁ ପ୍ରୟାସ କେବଳ ସେଇ ଆତ୍ମାକୁ କେନ୍ଦ୍ର କରି, ଯାହାର ପଶ୍ଚାତରେ ରହିଛି ଆତ୍ମାଙ୍କର ଲୀଳା, ଆତ୍ମାଙ୍କର ଖେଳା ଏବଂ ଏଇ ମଣିଷ ଶରୀରକୁ ଆଧାର କରି ଆତ୍ମା ଓହ୍ଲାନ୍ତି, ଲୀଳା କରନ୍ତି, ଅଭିଜ୍ଞତା ନିଅନ୍ତି, ସ୍ୱଳ୍ପ ବିକଶିତ ହୁଅନ୍ତି ଏବଂ ପୂର୍ଣ୍ଣ ବିକଶିତ ପାଇଁ ପୁନଶ୍ଚ ଆସନ୍ତି। ଏହା ହିଁ କ୍ରମ ବିକାଶର ଧାରା। ଏଥିରେ ନୂତନତା କିଛି ନାହିଁ, କିନ୍ତୁ ରହିଛି ଗଭୀର ତତ୍ତ୍ୱ ଓ ଗଭୀର ମହତ୍ଵ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମଣିଷର ଭୂମିକା ମଧ୍ୟ ଆଦୌ କମ୍ ନୁହେଁ, କାରଣ ମଣିଷର ଏ ଶରୀର ବିନା, ମନ ପ୍ରାଣ ବିନା ଆତ୍ମା ବିକଶିତ ହୋଇପାରନ୍ତି ନାହିଁ ବା ତାଙ୍କର ଉଦ୍ଦେଶ୍ୟ ସାଧିତ ହୁଏ ନାହିଁ। ତାର କାରଣ ହେଲା ମଣିଷ ଗୋଟେ କାଠଗଣ୍ଡି ନୁହେଁ କି ଗୋଟେ ବସ୍ତୁ ନୁହେଁ, ଯେଉଁଠି ଥିବ ସେଇଠି ପଡ଼ି ରହିଥିବ। ଅନ୍ୟ ଭାଷାରେ ମଣିଷ ଏକ କ୍ରମବର୍ଦ୍ଧିଷ୍ଣୁ ଆତ୍ମା। ଆତ୍ମ ଉନ୍ମୋଚନ ଓ ଆତ୍ମବିକାଶ ଏବଂ ଆତ୍ମାର ଗତି ପାଇଁ ମଣିଷର ଦାନ, ମଣିଷର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ। ଯଦି ମଣିଷ ପାଖରୁ ଆମେ ତାର ଇଗୋ ବେସ୍ଡ ଆଇଡେଣ୍ଟିଟିକୁ ବାଦ ଦେବା, ତାହେଲେ ମଣିଷର ଅସଲ ପରିଚୟ ହେଉଛି ମଣିଷ ଏକ ଆତ୍ମା। Human being is a soul. କାରଣ କେବଳ ଇଗୋ ବେସ୍ଡ ଆଇଡେଣ୍ଟିଟି ପାଇଁ ମଣିଷକୁ ଆମେ ମଣିଷ ବୋଲି କହୁଛେ, କିନ୍ତୁ ବାସ୍ତବରେ ସେ ଏକ ଆତ୍ମା। ଆତ୍ମା ହେଉଛନ୍ତି ପରମାତ୍ମାଙ୍କର ପ୍ରତିନିଧି। ଆମେ ଯଦି ଅନ୍ୟ ଭାଷାରେ କହିବା, ପରମାତ୍ମା ହେଉଛନ୍ତି ମଣିଷ ଭିତରେ ଭଗବାନ ରୂପେ ବା ଆତ୍ମା ରୂପେ ଅବସ୍ଥାପିତ। ସେଇ ଆତ୍ମରୂପୀ ପରମାତ୍ମା ବା ପରମ ଦିବ୍ୟସତ୍ତାଙ୍କୁ ଜାଣିବା, ତାଙ୍କ ଭିତରେ ବାସ କରିବା ଏବଂ ତାଙ୍କ ଜୀବନରେ ପ୍ରକାଶ କରିବା ହେଉଛି ଆମମାନଙ୍କ ଜୀବନର ଲକ୍ଷ୍ୟ। ଏଇଟା ଗୋଟେ ଆମର, ଆମେ ଏସବୁ ଜାଣିଛେ। କେବଳ ଡିଭାଇନକୁ ଜାଣିବା, ଡିଭାଇନଙ୍କ ପାଇଁ ବା to know the divine, to live in divine, to manifest divine ହେଉଛି ଆମର ସୋଲ୍ ଏମ୍। ଯୋଉଟା ଏଗୁଡ଼ାକ ଆମ ପାଇଁ ଅତି ପୁରୁଣା, ଆମେ ଏସବୁକୁ ଅନୁଭବକୁ ନେଇସାରିଛେ। ଏବେ କଥା ଉଠୁଛି ଯେ ଏଇ ଯୋଉ ଲକ୍ଷ୍ୟ ହାସଲ ପାଇଁ ସବୁବେଳେ ସୋଲଙ୍କର ଯାତ୍ରାର ଆବଶ୍ୟକତା ପଡ଼ିଥାଏ। କାରଣ ସୋଲ ଥରେ ଆସିଲେ ତାଙ୍କର ଉଦ୍ଦେଶ୍ୟ, ତାଙ୍କର ବା ଭଗବାନଙ୍କର ଲକ୍ଷ୍ୟ କେବେ ପୂରଣ ହେଇପାରିନଥାଏ। ଗୋଟେ ଟେରେଷ୍ଟ୍ରିଆଲ ଲାଇଫରେ ସୋଲ ପହଞ୍ଚିଲା ପରେ ସେ ଅଭିଜ୍ଞତା ହାସଲ କରନ୍ତି ଏବଂ ଭଗବାନଙ୍କ ଲକ୍ଷ୍ୟ ପୂରଣ ହୁଏ। ଏସବୁ ଜିନିଷ ଆମେ ବୁଝିଛେ। ଆବଶ୍ୟକ ହେଉଛି ଟେରେଷ୍ଟ୍ରିଆଲ ଲାଇଫ ଏବଂ ଆତ୍ମା ଆଶ୍ରୟ କରନ୍ତି, ସପୋର୍ଟ ଚାହାନ୍ତି କାହାର ନା ଗୋଟେ ଶରୀରର, ଗୋଟେ ପ୍ରାଣର ଏବଂ ଗୋଟେ ମନର। ଆମେ ଗୋଟେ ମୋଟରସାଇକେଲ କଥା କହିବା। ଧରନ୍ତୁ ଗୋଟେ ମୋଟରସାଇକେଲ ଇଞ୍ଜିନରେ ତେଲ ପଡ଼ିଗଲା, ଇଞ୍ଜିନଟା ଷ୍ଟାର୍ଟ ହେଇଗଲା। କିନ୍ତୁ ଇଞ୍ଜିନ ଚାହିଁଲେ କେବେ ହେଲେ ଗତି କରିପାରିବ ନାହିଁ। ତାକୁ କଣ ଦରକାର ନା ତା ପାଇଁ ଚକର ଆବଶ୍ୟକତା ଦରକାର, ଚାଳକର ଆବଶ୍ୟକତା ଦରକାର, ଆକ୍ସିଲେଟର ଆବଶ୍ୟକତା ଦରକାର। ଏ ଯଦି ତାକୁ ସାଥ ନ ଦିଅନ୍ତି, ତାକୁ ଯଦି ସପୋର୍ଟ ନ ଦିଅନ୍ତି, ତାହେଲେ ମୋଟରସାଇକେଲଟି ଗତି କରିପାରେ ନାହିଁ। ଠିକ ସେଇଭଳି କଥାଟା ମଧ୍ୟ ସୋଲ କ୍ଷେତ୍ରରେ ଘଟେ। ମନପ୍ରାଣ ଶରୀରକୁ ଉପଯୁକ୍ତ ଏଜୁକେଟେଡ କରି, ଉପଯୁକ୍ତ ଶିକ୍ଷିତ କରି ବା ଉପଯୁକ୍ତ ଅଗ୍ରଗତି କରି ସୋଲ ପ୍ରତି ଜୀବନରେ କିଛି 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 ବାଟ ଅଗ୍ରଗତି କରନ୍ତି। ଯଦି ପ୍ରତି ଜୀବନରେ ଅଗ୍ରଗତି ନ ହେଇପାରେ, ସେଥିପାଇଁ ଆରମ୍ଭ ହୁଏ ଆତ୍ମାଙ୍କର ଗତି। ପ୍ରତି ଜନ୍ମରେ ଯଦି ପ୍ରସ୍ତୁତି ଠିକ ନ ହୁଏ, ତେବେ ଆତ୍ମା ପୁନଶ୍ଚ ଗୋଟିଏ ଶରୀର, ମନ, ପ୍ରାଣକୁ ଧରି ଆଉ ଥରେ ଏଇ ପାର୍ଥିବ ଜୀବନକୁ ଆସନ୍ତି ଏବଂ ଯେପର୍ଯ୍ୟନ୍ତ ସେ ତାଙ୍କର କାର୍ଯ୍ୟ ପୂରଣ ନ ହୋଇଛି, ଶେଷ ନ ହୋଇଛି, ଲକ୍ଷ୍ୟ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଯୋଉ ଗତି କରୁଥାନ୍ତି ତାକୁ ଆମେ କହିବା ଆତ୍ମାର ଗତି ବୋଲି। ଶାସ୍ତ୍ରରେ ଆମକୁ କୁହାଯାଇଛି ଯେ ଆତ୍ମାଙ୍କର ଗତି ଅତି ଗହନ, ଭେରି ମିଷ୍ଟରିୟସ୍, ରହସ୍ୟପୂର୍ଣ୍ଣ। ଆମେ ଏଇଠୁ ବର୍ତ୍ତମାନ ଆରମ୍ଭ କରିବା ସେ ଯୋଉ ଆତ୍ମା ଯେତେବେଳେ ଶରୀରକୁ ଛାଡ଼ି ଦିଅନ୍ତି, ଶରୀର ଛାଡ଼ିଲା ପରେ ତିନୋଟି ଉପାଦାନ ମେନଲି, ଗୋଟେ ହେଲା ଶରୀର, ଗୋଟେ ହେଲା ପ୍ରାଣ, ଗୋଟେ ହେଲା ମନ। ତେଣୁ ଶରୀର ଛାଡ଼ିଲା ପରେ ଛାଡ଼ନ୍ତି ପ୍ରାଣକୁ, ପ୍ରାଣକୁ ଛାଡ଼ିଲା ପରେ ଛାଡ଼ନ୍ତି ମନକୁ, ଏବଂ ସୋଲ ବା ସାଇକିକ ବିଙ୍ଗ ଯାତ୍ରା ଆରମ୍ଭ କରନ୍ତି ସାଇକିକ ୱାର୍ଲଡ ପାଇଁ ବା ନିଜର ଡୋମେନ୍ ଯୋଉଟା ସାଇକିକ ୱାର୍ଲଡ ବା ସାଇକିକ ଜୋନ୍, ସେ ଯାଇ ପହଞ୍ଚନ୍ତି। ଏଇଟା ହଉଛି ଗୋଟେ କମନ, ଏଇଟା ଗୋଟେ କମନ ଯାତ୍ରା। ଶରୀର ଭାଗ୍ୟରେ କଣ ଘଟେ? ଯେତେବେଳେ ଆତ୍ମା ବା ଚୈତ୍ୟ ସତ୍ତା ଶରୀର ଛାଡ଼ି ଦିଅନ୍ତି, ଆମେ ତାକୁ କହୁ ଶବ। ଶବ କେତେବେଳେ ପୋଡ଼ି ଦିଆଯାଏ, କେତେବେଳେ ପୋତି ଦିଆଯାଏ। ପୋଡ଼ିବା କଥାରେ କିଛି ଅଂଶ ବାୟୁରେ ମିଶିଯାଏ, କିଛି ଅଂଶ ମାଟିରେ ମିଶିଯାଏ, କିଛି ଅଂଶ ପାଣିରେ ମିଶିଯାଏ। ଏଇଭଳି ଭାବରେ ଶରୀରର ଯବନିକା ପତନ ହେଇଥାଏ। ଶରୀର କଥା ଏଇଠି ରହିଲା। ତାପରେ ସୋଲ କଣ କରନ୍ତି? ମୁଭ୍ ଟୁ ଭାଇଟାଲ ୱାର୍ଲଡ ବା ଭାଇଟାଲ ପ୍ଲେନ୍। ଏଗୁଡ଼ା ସମସ୍ତଙ୍କ ସବୁ ସୋଲଙ୍କ କ୍ଷେତ୍ରରେ ସମାନ, ଏମାନଙ୍କର ମୁଭମେଣ୍ଟ ଆରମ୍ଭ ହେଇଯାଏ। ଯେତେବେଳେ ଯାଇ ଭାଇଟାଲ ପ୍ଲେନରେ ପହଞ୍ଚନ୍ତି, ସେତେବେଳେ ସେ ଜାଗାରେ କଣ ହୁଏ ନା ସୋଲ ଭାଇଟାଲ ବିଙ୍ଗର ଅନାବଶ୍ୟକ ଅଂଶ ଗୁଡ଼ିକୁ ଛାଡ଼ି ଦିଅନ୍ତି। ତା ଅର୍ଥ ଅନାବଶ୍ୟକ ଶବ୍ଦଟା ଏଠି ଏଇଥିପାଇଁ ବ୍ୟବହାର ହଉଛି ଯେ ଯଦି ଭାଇଟାଲ ବିଙ୍ଗଟା ଆବଶ୍ୟକୀୟ ଅଭିଜ୍ଞତା, ଆବଶ୍ୟକ ପ୍ରୋଗ୍ରେସ, ଆବଶ୍ୟକ ପ୍ରଗତି ହାସଲ ନ କରିଥାନ୍ତି, ଯିଏକି ସାଇକିକ ସହିତ ଆଟାଚ ହେଇପାରିବେ, ସାଇକିକ ସହିତ କାମରେ ଲାଗିବ ବୋଲି ସେମାନେ ଯଦି ହାସଲ ନ କରିଥାନ୍ତି, ତେବେ ସେମାନେ ଆଗକୁ ଯିବା ସମ୍ଭବ ହୁଏ ନାହିଁ। ତା ଅର୍ଥ ଅବଶ୍ୟ ଏଇଟା ସିଓର କଥା, ଆମେ ଆସିବା ନେକ୍ସଟ ଇୟକୁ, ଯେ ଯେତେବେଳେ ସୋଲ ଭାଇଟାଲ ଜୋନରେ ପହଞ୍ଚନ୍ତି, ସୋଲଙ୍କର ପ୍ରଥମ କାମ ହେଲା ସିଏ ଛାଡ଼ିବେ ଭାଇଟାଲ ବିଙ୍ଗ, ସେଠି ଛାଡ଼ିବେ। ଯଦି ଭାଇଟାଲ ବିଙ୍ଗ ର କିଛି ଅଂଶ ଚୈତ୍ୟ ସତ୍ତାଙ୍କ ସହିତ ଷ୍ଟ୍ରଙ୍ଗଲି ଆଟାଚ ହେଇଥିବ, କିଛି ଅଂଶ ସେ ତାର ଏସେନ୍ସ, ତାର ସାରାଂଶକୁ ଯୋଉଗୁଡାକ ସାଇକ୍ଲାଇଜ ହେଇଥିବ, ଚୈତ୍ୟକରଣ ହେଇଥିବ ବା ଟିକେ ଏକଦମ ଡେଭଲପ ହେଇଥିବ, ତାର ଏସେନ୍ସ, ତାର ସାରାଂଶ ହୁଏତ ତାଙ୍କ ସହିତ ଯାଇପାରେ, କିନ୍ତୁ ଭାଇଟାଲ ବିଙ୍ଗ ସେଠି ରହିଯାଏ। ଏଇ ଷ୍ଟେଜରେ ଭାଇଟାଲ ବିଙ୍ଗର କିଛି ଚଏସ୍ ନଥାଏ, କାରଣ ଆତ୍ମା ଶରୀର ଛାଡ଼ି ଆସିଲା ପରେ ଯେପର୍ଯ୍ୟନ୍ତ ଆତ୍ମା ଶରୀର ଭିତରେ ଥାନ୍ତି, ସେତେବେଳେ ଶରୀରର, ମନର, ପ୍ରାଣର କିଛି ଭୂମିକା ଥାଇପାରେ ବା ରହେ। ବଟ୍ ଶରୀର ଛାଡ଼ିଦେଲା ପରେ ଆତ୍ମା ତାଙ୍କ ସହିତ ଯୋଉ ଭାଇଟାଲ ବିଙ୍ଗ ଆସନ୍ତି, ତାଙ୍କ ସହିତ ଯୋଉ ମେଣ୍ଟାଲ ବିଙ୍ଗ ଆସନ୍ତି, ମନସତ୍ତା, ପ୍ରାଣସତ୍ତା, ସେମାନଙ୍କର ଆଉ ଭୂମିକା ନଥାଏ। ସେମାନେ ହୀନପ୍ରଭ ହେଇଯାଇଥାନ୍ତି ବା ଆଉ ତାଙ୍କ ଭିତରେ ସେ ଶରୀର ଥିବା ଅବସ୍ଥାରେ ଯୋଉ କାର୍ଯ୍ୟ କରିବାର କ୍ଷମତା ଥିଲା, ଯୋଉ ଭୂମିକା ଥିଲା, ସେଗୁଡାକ ଏଠି ନଥାଏ। ତେଣୁ ଭାଇଟାଲ କିଛି ଚଏସ୍ ନଥାଏ। ପ୍ରାଣ ସତ୍ତା କଣ କରନ୍ତି? ଯେଉଁ କି ଜିନିଷ ଫୁଲି ଓ କ୍ଲୋଜଲି ଆଟାଚ ହେଇଯାଇଥାନ୍ତି ସହିତ ସତ୍ତା, ତାର ଏସେନ୍ସ ସାଇକିକ ଜୋନକୁ ସାଇକିକ ଜିନିଷ ଯାଇପାରେ, ବଟ୍ ପ୍ରାଣ ସତ୍ତା ଯିବେ ନାହିଁ। ତେଣୁ ଏଥିରୁ ଆମେ ବୁଝିବା, ଆମେ ଯୋଉମାନେ ମଣିଷମାନେ, ଆମମାନଙ୍କର ଭାଇଟାଲିଟିର ଡେଭଲପମେଣ୍ଟ ଉପରେ, ଆମ ପ୍ରାଣସତ୍ତାର ପ୍ରଗତି ଉପରେ, ପ୍ରାଣ ସତ୍ତାର ବିକାଶ ଉପରେ ସେଇ ପ୍ରାଣସତ୍ତାର, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ପ୍ରାଣସତ୍ତାର ଭବିଷ୍ୟତ ହିଁ ନିର୍ଭର କରିଥାଏ। କାରଣ ଆମମାନଙ୍କର ଗୋଟିଏ ଭବିଷ୍ୟତ, ପ୍ରଥମେ ଆମେ ନିଶ୍ଚିତ ହେବା ଯେ ଆମମାନଙ୍କର ଗୋଟିଏ ଭବିଷ୍ୟତ, ତାହା ହେଉଛି ଆମେ ଭଗବତ ଅଭିମୁଖୀ ହେବା, ଭଗବାନରେ ପରିଣତ ହେବା, ସୃଷ୍ଟିକର୍ତ୍ତା ଯାହା ଚାହିଁଛନ୍ତି ସେଇଟା ହେବା। ଏଇଟା ଆମ ପାଇଁ, ସମସ୍ତଙ୍କ ପାଇଁ ବୋଧଗମ୍ୟ, ଆମେ ବୁଝିଛେ। ତେଣୁ ଭବିଷ୍ୟତ ଯଦି ପ୍ରାଣସତ୍ତା ଡେଭଲପ ନହେଲା, ତେବେ ତାର ଭବିଷ୍ୟତ ଅନ୍ଧକାର ଭିତରେ ପଡେ। ତେଣୁ ପ୍ରତି ଜନ୍ମରେ ଆମେ ଇଣ୍ଡିଭିଜୁଆଲି ଆମର ଯୋଉ ପ୍ରାଣସତ୍ତା ଅଛି, ତାକୁ ମଧ୍ୟ ଆମେ ନିଶ୍ଚିତ ରୂପେ ଚାହିଁବା ଯେ କେମିତି ଆମ ପ୍ରାଣସତ୍ତା କିଛି କିଛି ଡେଭଲପମେଣ୍ଟ ଦେଇ ଯାଉ। ଯେତେବେଳେ ପ୍ରାଣସତ୍ତା କାମ ଏଠି ସରିଯାଏ, ସମାନ ଘଟଣା ହୁଏ ମନ କ୍ଷେତ୍ରରେ। ମନ କ୍ଷେତ୍ରରେ କଣ ହୁଏ ନା, ସାଇକିକ ବିଙ୍ଗ ବା ସୋଲ ନେଇକିରି ଯାଆନ୍ତି ମନସତ୍ତା ଏବଂ ମନସତ୍ତା ଚାହେଁ ସାଇକିକଙ୍କ ସହିତ, ସୋଲଙ୍କ ସହିତ ଯିବା ପାଇଁ, କିନ୍ତୁ ତାହା ସମ୍ଭବ ହୁଏନି ବା ଯେହେତୁ ମନସତ୍ତା ସେତିକି ଡେଭଲପ ହେଇନଥାନ୍ତି, ସେତିକି ତାଙ୍କର ବିକାଶ ନ ଘଟିଥାଏ, ମନସତ୍ତା ପ୍ରାଣ ସହିତ ସତ୍ତାଙ୍କ ସହିତ ଆଉ ସାଇକିକ ଜୋନ୍ ଯାଇପାରେନି। ତେଣୁ ଶ୍ରୀ ଅରବିନ୍ଦ କହିଲେ, "The essence of all experience of the physical, vital, mental parts of the being in its preceding incarnation will be gathered by the psychic and carried with it. This will be act in time as the seed and custodian of the new body." କହୁଛନ୍ତି, କେବଳ ମନସତ୍ତାର, ପ୍ରାଣସତ୍ତାର ଏସେନ୍ସ, ସାରାଂଶ ହିଁ, ସାରାଂଶ ମାତ୍ର କଣ କରାଯାଇପାରିବ ନା, ଚୈତ୍ୟ ସତ୍ତା ଫେରିଲା ବେଳକୁ ପରବର୍ତ୍ତୀ ଇନକାର୍ନେସନ ପାଇଁ, ପରବର୍ତ୍ତୀ ଯେତେବେଳେ ଶରୀର ରୂପ ଗ୍ରହଣ କରାଯିବ, ସେ ସମୟରେ ତାଙ୍କର କାମରେ ଲାଗିବ ବୋଲି ସେ ଧରିକି ଆସିପାରନ୍ତି। କିନ୍ତୁ କେବେ ହେଲେ ସେଇ ସତ୍ତାକୁ ଧରିକି ଆସିବାର ସମ୍ଭାବନା ନାହିଁ, ଯଦି it is not fully developed, ଯଦି ପୂର୍ଣ୍ଣ ବିକଶିତ ନ ହୋଇଛନ୍ତି। ଆଉ ଗୋଟେ କଥା ଆସୁଛି, ପ୍ରାଣ ଓ ଶେଷରେ ମନକୁ ମେଣ୍ଟାଲ ବିଙ୍ଗ, ପ୍ରାଣ ଓ ମନକୁ ସାଇକିକ ବିଙ୍ଗ କାହିଁକି ଛାଡ଼ନ୍ତି ନା, ଆମର ଯେମିତି କମ୍ପାନୀ ମାନଙ୍କରେ ଖୋଜାଯାଏ ଏକ୍ସପିରିଏନ୍ସ କଥା। ଯଦି ଏକ୍ସପିରିଏନ୍ସ ଲୋକଟି ହେଇଛି, କମ୍ପାନୀରେ ତାଙ୍କୁ ଅଗ୍ରାଧିକାର ଦିଆଯାଇଥାଏ, ଚାକିରି କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଇଥାଏ, କାରଣ ସେଇ ଏକ୍ସପିରିଏନ୍ସ ମାଧ୍ୟମରେ କମ୍ପାନୀ ଲାଭବାନ ହବ ବା କମ୍ପାନୀ ତାର ପ୍ରୋଗ୍ରେସ କରିବ। ଠିକ ସେମିତି ସୋଲ କ୍ଷେତ୍ରରେ ଯଦି ମନସତ୍ତା, ପ୍ରାଣସତ୍ତା ଡେଭଲପ ହେଇଥିବେ, ସେଟା ଭବିଷ୍ୟତ ପାଇଁ ବା ଲକ୍ଷ୍ୟ ପୂରଣ ପାଇଁ ଆବଶ୍ୟକ ବୋଲି ଚୈତ୍ୟସତ୍ତା ତାଙ୍କୁ ଗ୍ରହଣ କରିବେ, ନହେଲେ ସେଠି ଛାଡ଼ିଯିବାକୁ ବାଧ୍ୟ ହୁଅନ୍ତି। ଯେତେବେଳେ ଚୈତ୍ୟ ସତ୍ତା ଯାଇକିରି ପହଞ୍ଚେ ସାଇକିକ ଜୋନରେ ବା ସାଇକିକ ୱାର୍ଲଡରେ, ସେଠି ଚୈତ୍ୟ ବିଶ୍ରାମ ନିଅନ୍ତି। ପ୍ରତ୍ୟେକ ଚୈତ୍ୟ ସତ୍ତା ଯାଇ ସେଠି ତାଙ୍କ ଜୋନରେ ପହଞ୍ଚନ୍ତି। ଯେମିତି ପ୍ରାଣସତ୍ତା ରହିଲା, ମନସତ୍ତା ରହିଲା, ସେମିତି ସେମାନେ ଯାଆନ୍ତି। ସେ ଜର୍ଣ୍ଣିରେ ଟିକେ ଡେଭିଏସନ ହୁଏ, ସେଟା ମୁଁ କହିବି। ମୋର କହିବା କଥା ଯେ ସେଠି ଯାଇକି ଯେତେବେଳେ ସାଇକି ଗୋଟେ କମନ ବା ଗୋଟେ ଜେନେରାଲ ଜର୍ଣ୍ଣି ହେଇଗଲା ଯେ ପ୍ରାଣସତ୍ତାକୁ ଛାଡ଼ିବେ, ମନସତ୍ତାକୁ ଛାଡ଼ିବେ ଏବଂ ଯାଇକି ନିଜ ଜୋନରେ, ସାଇକିକ ଜୋନରେ ପହଞ୍ଚିବେ, ସେଠି ବିଶ୍ରାମ ନେବେ। କେମିତି ବିଶ୍ରାମ ନେବେ ନା in a profound pregnant trance. Profound pregnant trance, ତା ଅର୍ଥ ଗୋଟେ ଗଭୀର ଅନ୍ତର୍ଲୀନ ଅବସ୍ଥା, ସମ୍ଭାବନାପୂର୍ଣ୍ଣ ଧ୍ୟାନମଗ୍ନ ଅବସ୍ଥା, ଯୋଉଠି ନଥିବ କୋଳାହଳ, ଯୋଉଠି ନଥିବ ବ୍ୟସ୍ତ ବିବ୍ରତ ହେବାର ସ୍ଥିତି, ମନ ପ୍ରାଣ ଶରୀରକୁ ଠେଲିବାର କାର୍ଯ୍ୟ, ଏଇସବୁ ଠାରୁ ଉର୍ଦ୍ଧ୍ୱରେ ରହି ଚୈତନ୍ୟସତ୍ତା ଯାଇକିରି ସାଇକିକ ଜୋନରେ ପ୍ରୋଫାଉଣ୍ଡ ପ୍ରେଗନାଣ୍ଟ ଟ୍ରାନ୍ସରେ ଅପେକ୍ଷା କରନ୍ତି। ଏବଂ ସେଠି କଣ କରନ୍ତି ନା ଯୋଉ ଏକ୍ସପିରିଏନ୍ସ ଗୁଡାକ ଚୈତନ୍ୟସତ୍ତା ଏଠି ହାସଲ କରି ଯାଇଥାନ୍ତି, ସେଠି ଯାଇକିରି ତାକୁ ଆସିମିଲେଟ କରନ୍ତି, ତାକୁ ସେଠି ଆତ୍ମୀକରଣ କରାନ୍ତି। ତାଙ୍କ ଭିତରେ ସେଠି ଗୋଟେ ସମ୍ମିଶ୍ରଣ, ଗୋଟେ ମିଳନ ବା ଗୋଟେ ଆତ୍ମୀକରଣର ଗୋଟେ ପ୍ରକ୍ରିୟା ସେଠି ରୁହେ। ସେ ଏକଦମ ସମ୍ପୂର୍ଣ୍ଣ ଧୀର ସ୍ଥିର ଅଚଳ ଅବସ୍ଥାରେ ରହି ଯୋଉ ଯୋଉ ଅଭିଜ୍ଞତା ହାସଲ କରିଛନ୍ତି ଅନ୍ୟମାନଙ୍କ ସହିତ ସେୟାର କରନ୍ତି ଏବଂ ଅନ୍ୟମାନେ ସେ ଜୋନରେ ଯୋଉ ଅଛନ୍ତି guardians of the psychic world, କହିବି ସେ କଥା ଯେ ସେଇଠି ତାଙ୍କ ସହିତ ସେମାନେ ସହିତ ସତ୍ତା ରହିକିରି ତାଙ୍କ ଏକ୍ସପିରିଏନ୍ସକୁ ଆସିମିଲେଟ କରାନ୍ତି ବା ଆତ୍ମୀକରଣ କରାନ୍ତି ଏବଂ ଅପେକ୍ଷା କରନ୍ତି କୋଉ ପର୍ଯ୍ୟନ୍ତ ନା for new terrestrial life. New terrestrial life. ଚୈତ୍ୟ ସତ୍ତା ପୁନଶ୍ଚ ପୃଥିବୀକୁ ଆସିବାକୁ ବାଧ୍ୟ, କାରଣ ଯେପର୍ଯ୍ୟନ୍ତ ଲକ୍ଷ୍ୟ ପୂରଣ ନ ହୋଇଛି ପରମାତ୍ମାଙ୍କର, ତାଙ୍କୁ ଯୋଉ ଟାସ୍କ ଦିଆଯାଇଛି ସେ ଟାସ୍କ ପୂରଣ ନ ହେବା ପର୍ଯ୍ୟନ୍ତ ଚୈତ୍ୟସତ୍ତା ଆସିବାକୁ ବାଧ୍ୟ। ଏଇ ଯୋଉ ଗ୍ୟାପ୍ ପିରିୟଡରେ ସେ ବିଶ୍ରାମ ନିଅନ୍ତି, ସେଥିରେ ସେ ଧ୍ୟାନମଗ୍ନ ଅବସ୍ଥାରେ ରହନ୍ତି, ଗଭୀର ଅନ୍ତର୍ଲୀନ ଅବସ୍ଥାରେ ରହନ୍ତି ଏବଂ ଆଉ କଣ କରନ୍ତି ନା ସେଠି ଯୋଉ ଗ୍ରେଟ୍ ବିଙ୍ଗସ୍ ଥାନ୍ତି ତାଙ୍କୁ କୁହାଯାଏ ଶ୍ରୀ ଅରବିନ୍ଦଙ୍କ ଭାଷାରେ guardians of the psychic world. Guardians of the psychic ୱାର୍ଲଡରେ ଯୋଉ ଦେବତା ମାନେ ଥାନ୍ତି, ଯୋଉ ଦେବଶକ୍ତି ମାନେ ଥାନ୍ତି, ସେମାନଙ୍କ ଗାଇଡାନ୍ସରେ ରହିକିରି ସେ ଟେରେଷ୍ଟ୍ରିଆଲ ଲାଇଫର ଯୋଉ ଅଭିଜ୍ଞତା ଗୁଡ଼ିକ ତାକୁ ଅନୁଭବକୁ ନେଉଥାନ୍ତି। ଅନ୍ୟ ଯୋଉ ସାଇକିକ ବିଙ୍ଗ ମାନେ ସେଠି ଥାନ୍ତି, ସେମାନଙ୍କର ଯୋଉ ଅଭିଜ୍ଞତା ହାସଲ କରୁଛନ୍ତି ତାକୁ ମଧ୍ୟ ପର୍ଯ୍ୟବେକ୍ଷଣ କରୁଥାନ୍ତି। ଏଇ ଅବସ୍ଥାରେ କଣ କରନ୍ତି, ଚୈତ୍ୟ ସତ୍ତା ସେଠି ରହିବାକୁ ବାଧ୍ୟ ହୋଇଥାନ୍ତି ଏବଂ ପାଷ୍ଟ ଏକ୍ସପିରିଏନ୍ସ ଯାହା ଯାହା ଏଠି ସେ ଟେରେଷ୍ଟ୍ରିଆଲ ଲାଇଫରେ ନେଇଥିଲେ ସେଗୁଡାକୁ ଯୋଉ କହିଲି ଆସିମିଲେଟ କରନ୍ତି, ଆତ୍ମୀକରଣ କରାନ୍ତି ଏବଂ ଆଉ କଣ କରନ୍ତି ନା ରିଏଲାଇଜେସନ, ଏକ୍ସପିରିଏନ୍ସ ଆଣ୍ଡ ରିଏଲାଇଜେସନ। ତାଙ୍କର ସେଠି କାମ ହେଲା ସେ ଏକ୍ସପିରିଏନ୍ସ ଦେବେ ଏବଂ ରିଏଲାଇଜେସନ କରିବେ, ତର୍ଜମା କରିବେ, ଅଭିଜ୍ଞତା ହାସଲ ଯାହା ଯାହା କରିଥିଲେ ସେଠି ତାକୁ ସେ ତର୍ଜମା କରିବେ ଅନ୍ୟମାନଙ୍କ ସହିତ ସେୟାର କରିକିରି, ଏଇ କାର୍ଯ୍ୟଟା ଏଇଭଳି ହେଇଥିଲା, ଆମ ପାର୍ଥିବ ଜୀବନରେ ଯୋଉ ଘଟଣା ଘଟିଛି ତାକୁ ଆମେ ନ ଜାଣିପାରିଲେ ମଧ୍ୟ ଚୈତ୍ୟ ସତ୍ତା, ଆମ ଅନ୍ତରସ୍ଥ ଚୈତ୍ୟ ସତ୍ତା ଗଭୀର ଭାବରେ ଅନୁଧ୍ୟାନ କରୁଛନ୍ତି। ପ୍ରତ୍ୟେକ କାର୍ଯ୍ୟ ବେଳକୁ ସେ ଏଇ ଯୋଉ ରେଷ୍ଟ ପିରିୟଡରେ, ଏଇ ଆସିମିଲେସନ ପିରିୟଡରେ ବା ପ୍ରେଗନାଣ୍ଟ ଟ୍ରାନ୍ସ ପିରିୟଡରେ ସେଗୁଡାକୁ ବସିକିରି ରିଏଲାଇଜେସନ କରିଥାନ୍ତି, ଅନୁଭବ ନେଇଥାନ୍ତି। ଆଉ ଏଇ ରହିବା ଭିତରେ ତାଙ୍କର ଆଉ ଗୋଟିଏ କାମ ହୋଇଥାଏ, preparation for its next earthly life. ସବୁବେଳେ ମନେ ରଖିବା, ଚୈତ୍ୟ ସତ୍ତା ପରବର୍ତ୍ତୀ ପାର୍ଥିବ ଜୀବନକୁ ଆସିବା ପାଇଁ ସେଠି ଗୋଟେ ପ୍ରିଲିମିନାରୀ ପ୍ରିପାରେଟରୀ ମଧ୍ୟ କରନ୍ତି, ପ୍ରାରମ୍ଭିକ ପ୍ରସ୍ତୁତି ତାଙ୍କର ସେଠି ଆରମ୍ଭ ହୋଇଯାଇଥାଏ। ଅନ୍ୟ ଆଲୋଚନାରେ ଆମେ କହିଥିଲେ ଯେ ଚୈତ୍ୟ ସତ୍ତା ଯେତେବେଳେ ଛାଡ଼ନ୍ତି, ସେ କୋଉଠି ଜନ୍ମ ହେବେ, କୋଉ ଦେଶରେ, କୋଉ ମହାଦେଶରେ, କୋଉ ଦେଶରେ, କୋଉ ଜାଗାରେ, ଏଗୁଡାକ ସେ ଏଉଠୁ ଡିସାଇଡ କରି ଯାଇଥାନ୍ତି at the time of death, at the time of leaving the body. ଶରୀର ଛାଡ଼ିଲା ବେଳେ ଏଇ କାମଟା ତାଙ୍କର ସରିଯାଇଥାଏ। ତେବେ ସେଠି ଯୋଉ କୁହାଯାଉଛି preparation for next life, ସେଠି ତାଙ୍କର କାମ ହେଲା କୋଉ କାର୍ଯ୍ୟ କରିବେ, କୋଉ କାର୍ଯ୍ୟ ଆସିକରି ଇଏ ନୂଆ ଶରୀରରେ ଚତୁଷ୍ଟା କରିବେ, କୋଉ ମନ ପ୍ରାଣକୁ ନେବେ, ଏଇ କଥା ଗୁଡାକ ଚୈତ୍ୟ ସତ୍ତା ଏଠି ଦିଅନ୍ତି। ଘଟଣା ଦୁର୍ଘଟଣା ତାଙ୍କ ଜୀବନରେ ଘଟିବ, କୋଉ ଅଭିଜ୍ଞତା ସେ ନେବେ ଏବଂ କେଉଁ କାର୍ଯ୍ୟ କରିବେ, ସବୁ କଥା ସେ ଏଇଠୁ ପ୍ରସ୍ତୁତ ହେଇକି ଆସନ୍ତି। ତା ଅର୍ଥ ଆମେମାନେ ନିଶ୍ଚିତ ରୂପେ ଅନୁଭବକୁ ନେବା ଯେ ଆମେ ଯୋଉ କାର୍ଯ୍ୟ ଏଠି କରୁଛେ, ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ପର୍ସନ, ପ୍ରତ୍ୟେକ ବ୍ୟକ୍ତି ବିଶେଷ, ଆମ ଭିତରେ ଯୋଉ ଚୈତନ୍ୟତା ରହିଛନ୍ତି, ସୋଲ ରହିଛନ୍ତି, ସିଏ ଆଗରୁ ସବୁ ଜିନିଷ ଡିସାଇଡ କରି ଆସିଛନ୍ତି। ସୂକ୍ଷ୍ମରେ ସେ କାମଟା ହେଇସାରିଛି ଆମ ଜୀବନରେ। ଆମ ପ୍ରତ୍ୟେକଙ୍କ ଜୀବନରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ତାହା ସୂକ୍ଷ୍ମରେ ସଂଗଠିତ ହୋଇ ସାରିଛି। It is pre-decided by the psychic being, by the soul. ସେ କାମଟା ସରିଯାଇଛି। ଆମ ଯାହା ସଂଗଠିତ ହଉଛି, ଆମେ ଫିଜିକାଲି ତାକୁ ବର୍ତ୍ତମାନ ଆମେ ଅନୁଭବ କରୁଛେ ବା ଦେଖୁଛେ। ଏଥିରେ ଆମର କିଛି ନୂତନତା ନାହିଁ। ଗୋଟେ ଖାଲି ଗୋଟେ ପ୍ଲେ, ଆମେ ଗୋଟେ play by the direction of the director ଆମେ ପ୍ଲେଟା କରୁଛେ। ଆମର କିଛି କୌଣସି ବ୍ୟକ୍ତି ବିଶେଷଙ୍କର କୌଣସି ପ୍ରକାର ଭୂମିକା ଆଦୌ ନଥାଏ। ଆଚ୍ଛା, ଏଇ ଯୋଉ କଥାଟା ଆମେ ଆଲୋଚନା କଲେ, ସୋଲ ଶରୀର ଛାଡ଼ିଲା ପରେ ପ୍ରାଣ ସତ୍ତାକୁ ଛାଡ଼ିଲେ, ମନ ସତ୍ତାକୁ ଛାଡ଼ିଲେ ଏବଂ ସାଇକିକ ଜୋନ୍ ଆସିକି ଯାହା ଯାହା କଥା ଆମେ ଆଲୋଚନାକୁ ନେଲେ, ଏଇଟା ହଉଛି general movement of the soul, general movement of the soul. ଚୈତନ୍ୟଙ୍କର ଏଇଟା ଗୋଟେ ସାଧାରଣ ଯାତ୍ରା, ଗୋଟେ ସାଧାରଣ ଯାତ୍ରା। ଏଥିରେ ବିଶେଷ କିଛି ସମସ୍ୟା ନଥାଏ ବା ଡେଭିଏସନ ନଥାଏ। ଏଟା କମନ ଜର୍ଣ୍ଣି। ଏବଂ ଏଇ କ୍ଷେତ୍ରରେ କଣ କରାଯାଏ, ଆଶା କରାଯାଏ ନା, ଏଟା ଗୋଟେ developing soul, developing psychic being, ଏଇମାନେ ଏଇ କାର୍ଯ୍ୟଟାକୁ କରିଥାନ୍ତି। ତାମାନେ ସେମାନେ ଡେଭଲପିଂ ସ୍କେଲରେ, ଡେଭଲପିଂ ୱେରେ ଥିବାରୁ ଏଇ କାର୍ଯ୍ୟ ଗୁଡାକ ଗୋଟେ କ୍ରମାନ୍ୱୟରେ ଚାଲିଥାଏ। ତାପରେ ଦେଖିବା ଭିନ୍ନ କାଟାଗୋରୀ ସୋଲ। ଅନ୍ୟ ପକ୍ଷରେ ଆଉ କିଛି ସୋଲ ଥାନ୍ତି, ଯେଉଁମାନଙ୍କର ଚେତନା ସଫିସିଏଣ୍ଟଲି ଡେଭଲପ ହୋଇନଥାଏ। ଆମେ ସଂସାରରେ ଯେଉଁମାନେ ଅଛେ, ପ୍ରତ୍ୟେକ ମଣିଷ, ସମସ୍ତଙ୍କର ସୋଲ ସମାନ ଭାବରେ ଡେଭଲପ ନୁହେଁ। ଏକୁ କେମିତି ଡେଭଲପ ନୁହେଁ, ସେଗୁଡ଼ାକୁ ଆଲୋଚନାକୁ ନେଲେ ଡେରି ହବ। ତେବେ ଆମେ ଜାଣିଛେ, ଇଚ୍ ସୋଲର ଲକ୍ଷ୍ୟ ଏକ, କାର୍ଯ୍ୟ କରିବା ଧାରା ଅଲଗା। ଯେତିକି ଯେତିକି ଡେଭଲପ କରିଥିବ, ସେତିକି ସେତିକି ପ୍ରତି ଜନ୍ମରେ ଆମେ ଏଠି ପ୍ଲେ କରୁଛେ। ତେଣୁ ଯେଉଁ ସୋଲ ମାନଙ୍କର ଚେତନା ସଫିସିଏଣ୍ଟ ଡେଭଲପ ହୋଇଥାଏ, ସେ ସୋଲ କଣ କରନ୍ତି? ଯୋଉ ସୋଲ ଗୁଡାକୁ ଡେଭଲପ ନ ହୋଇଥାଏ, ସେମାନଙ୍କର କାର୍ଯ୍ୟ ଏଠି କଣ କରନ୍ତି ପୃଥିବୀରେ ଆସିକିରି? ଆମେମାନେ ଆମକୁ ଅବଜର୍ଭ କରିବା, ଆମେ ଆମକୁ ପଚାରିବା। ସେ ଅରବିନ୍ଦ କହୁଛନ୍ତି, "Those who are tied down to the pleasures and enjoyment of the physical world." ଯୋଉମାନେ ଟାଏଡ ଡାଉନ ହେଇଥାନ୍ତି କାହା ସହିତ ନା ପାର୍ଥିବ ସୁଖ, ପାର୍ଥିବ ଏଇ ଯୋଉ ଉପଭୋଗ କରିବା, ପାର୍ଥିବ ଆନନ୍ଦ ଭିତରେ ବୁଡି ରହିବା, ଏଇ ପ୍ରକାର ସୋଲ। ଆଉ କୋଉମାନେ ନା ଯେଉଁମାନେ ଭାଇଟାଲ ଲାଇଫ ସହିତ ପ୍ରି ଅକୁପାଇଡ ହୋଇ ରହିଥାନ୍ତି, ଯେଉଁମାନଙ୍କର ଆଉ କିଛି ଲୋକ ଗୋଟେ ପ୍ରାଣିକ ଆବେଗ ସହିତ ସବୁବେଳେ ଜଡ଼ିତ ହେଇକି ଥାନ୍ତି। ଆମେ ମଣିଷମାନେ ଆମେ ନିଜକୁ ସବୁବେଳେ, ମୁଁ କହେ ଯେ ଆମେ ସବୁବେଳେ ନିଜକୁ ପଚାରିବା, ଆମେ କୋଉ ଶ୍ରେଣୀୟ। ତେଣୁ ଯେଉଁମାନେ ଭାଇଟାଲ ଲାଇଫ ସହିତ ପ୍ରି ଅକୁପାଇଡ ହୋଇ ରହିଥାନ୍ତି, ସେମାନଙ୍କ କଥା ଏଠି କୁହାଯାଉଛି। ଯେଉଁମାନେ ସଫିସିଏଣ୍ଟ ଡେଭଲପ ନ ହେଇଛନ୍ତି, ସେମାନେ କଣ କରିଥାନ୍ତି ନା ଟାଇଟ୍ ବନ୍ଧା ହେଇଯାଇଥାନ୍ତି ପ୍ଲେଜର ସହିତ, ପାର୍ଥିବ ସୁଖ ସମୃଦ୍ଧି ସହିତ। ଦ୍ୱିତୀୟ ହଉଛନ୍ତି ଭାଇଟାଲ, ସେ ପ୍ରାଣ ସହିତ ଗଭୀର ଭାବରେ ଆଟାଚ ହେଇଥାନ୍ତି। ଆଉ ଯୋଉ ପ୍ରାଣ ସତ୍ତା ମାନେ ଜମା ଶରୀର ଛାଡ଼ିବାକୁ ଚାହାନ୍ତିନି, ମାଙ୍କ ଭାଷାରେ ଯେ ଯୋଉମାନେ did not want to leave previous earth life and were almost forcibly dragged away from physical world. କିଛି କ୍ଷେତ୍ରରେ ଦେଖାଯାଏ ଯେ କିଛି ଲୋକ ମୃତ୍ୟୁ ଶଯ୍ୟାରେ ପଡ଼ି, ଆମେ ଦେଖିଛେ ସଂସାର ଜୀବନରେ, ଆମେ ସମସ୍ତଙ୍କୁ ପରିବାରରେ ଦେଖିଛେ, ଗାଁରେ ଦେଖିଛେ, ସହରରେ ଦେଖିଛେ, ଅଞ୍ଚଳରେ ଆମର ସବୁ ଦେଖିଛେ ଯେ କିଛି ଲୋକ ଶରୀର ସେମାନେ ବହୁତ ଦିନ ଧରିକି ବେଡରେ ନେଇ ପଡ଼ିଛନ୍ତି, କିନ୍ତୁ ତାଙ୍କ ଶରୀର କଷ୍ଟ ପାଉଛି, ହେଲେ ସେ ଶରୀର ଛାଡୁନାହାନ୍ତି। ଏ କ୍ଷେତ୍ରରେ ଗୋଟେ ଭାଇଟାଲ ଆଟ୍ରାକ୍ସନ ବେଶୀ ଥାଏ, ଗୋଟେ ପ୍ରାଣିକ ଇଚ୍ଛା, ପ୍ରାଣିକ ଆବେଗ, ପ୍ରାଣିକ ଆଟାଚମେଣ୍ଟ ତାକୁ ଟାଣି ରଖିଥାଏ, ନାଇଁ ମୁଁ ଛାଡ଼ିକି ଯିବିନି। ଆଚ୍ଛା, ମା କହୁଛନ୍ତି ଏଇ କ୍ଷେତ୍ରରେ psychic being may possibly take a different decision. ଏ କ୍ଷେତ୍ରରେ ସାଇକିକ ବିଙ୍ଗ କଣ କରିବେ ନା ଗୋଟେ ଅଲଗା ଡିସିସନ ମଧ୍ୟ ନେଇଯାଇ ପାରନ୍ତି। ଯଦି ଗୋଟେ ଲୋକ ଗୋଟେ ପ୍ରାଣିକ ଆଟାଚମେଣ୍ଟ ସହିତ ବେଶୀ ଥାଏ ଏବଂ ସାଇକିକ ବାଟ ଛାଡୁ ନଥାଏ, ସାଇକିକ ତ ଚାହିଁବ ବାହାରି ଚାଲିଯିବ, କିନ୍ତୁ ସାଇକିକ ବେଳେବେଳେ ସାଇକି ବି ମନ, ପ୍ରାଣ, ଶରୀର ଏମାନଙ୍କୁ ମଧ୍ୟ ସାଇକିକ ସମ୍ମାନ ଦିଅନ୍ତି। ଏମାନଙ୍କୁ ଯେହେତୁ ସେମାନଙ୍କୁ ନେଇ ସେ କାର୍ଯ୍ୟ କରୁଛନ୍ତି, ତାଙ୍କ ପ୍ରତି ମଧ୍ୟ ସାଇକିକ ଯତ୍ନଶୀଳ ହେଇଥାନ୍ତି। ତେଣୁ ଯୋଉମାନେ ଛାଡ଼ିବାକୁ ନ ଚାହାନ୍ତି, ସେ କ୍ଷେତ୍ରରେ ସାଇକିକ କଣ କରନ୍ତି ନା ନୂଆ ଫିଜିକାଲ ବଡିରେ ଆଉ ଥରେ ଆସିବା ପାଇଁ ଏ କ୍ଷେତ୍ରରେ ସାଇକିକ ଡିସାଇଡ କରନ୍ତି। କଥାକୁ ଟିକେ ଭଲ ଭାବରେ ବୁଝିବା ଯେ ଯଦି କୌଣସି ବ୍ୟକ୍ତି ବିଶେଷ ପ୍ରାଣ ଚେତନାରେ, ମନ ଚେତନାରେ ଅତି ଗଭୀର ଭାବରେ ପାର୍ଥିବ ଜୀବନ ସହିତ ଜଡ଼ିତ ହୋଇଯାଇଛନ୍ତି, ଶରୀର ଛାଡ଼ିବାକୁ ଚାହୁଁନାହାନ୍ତି, କିନ୍ତୁ ସାଇକିକ ଯିବା ପାଇଁ ଚାହୁଁଛି, ସେ କ୍ଷେତ୍ରରେ ସାଇକିକ ଶରୀର ଛାଡ଼ି ଦିଅନ୍ତି। ଛାଡ଼ି ଦେଇକିରି କିନ୍ତୁ ଆଉ ସାଇକିକ ଜୋନକୁ ଯାଆନ୍ତି ନାହିଁ। ଏଇଠି ହଉଛି ଗୋଟେ ଫାଷ୍ଟ ଡେଭିଏସନ ହୁଏ ଯେ ସାଇକିକ ଜୋନକୁ ସେ ଆଉ ଯାଆନ୍ତି ନାହିଁ। କାରଣ ଯେହେତୁ ଲକ୍ଷ୍ୟ ରହିଛି ସେ ମନ ବଦଳିବ, ସେ ପ୍ରାଣ ବଦଳିବ, ସେ ଶରୀର ବଦଳିବ, ଶରୀର ତ ଛାଡ଼ି ଦେଇଛନ୍ତି, ସେ ମନ ପ୍ରାଣ ଯୋଉ ବଦଳିବ, ସେ କ୍ଷେତ୍ରରେ ସାଇକିକ କଣ ଡିସାଇଡ କରନ୍ତି ଯେ ନାଇଁ ଠିକ ଅଛି, ଯଦି ଏମାନେ ଚାହୁଁଛନ୍ତି ମୁଁ ଆଉଥରେ ଆସିବି, ଏମାନେ ଏବେ ସୁଦ୍ଧା ବି ଅଜ୍ଞତା ଭିତରେ ଅଛନ୍ତି, ଏ ମନଟି ଏ ପ୍ରାଣଟି, ତେଣୁ ମୁଁ ତାଙ୍କ ସହିତ ଟିକେ ସାଥ ଦେବି। ସେ କ୍ଷେତ୍ରରେ ଚୈତ୍ୟ ସତ୍ତା ଆଉ ସାଇକିକ ଜୋନ୍ ନ ଯାଇ ସାଇକିକ ୱାର୍ଲଡରେ ଯାଇକିରି ବିଶ୍ରାମ ନ ନେଇକିରି ସେ ସେଇଠୁ ଫେରନ୍ତି। ସାଇକିକ କଣ କରନ୍ତି ନା ସାଇକିକ ୱାର୍ଲଡକୁ ନ ଯାଇକିରି ସେଠି ଗଲେ ପୁଣି ସମୟ ନଷ୍ଟ ହବ, ଯେତିକି ଡେଭଲପମେଣ୍ଟ ହେଇଛନ୍ତି ମନ ପ୍ରାଣ, ଯଦି ତାଙ୍କୁ ପୁଣି ଥରେ ପୁଣି ଏଜୁକେଟ କରା ନଯାଏ, ପୁଣି ତାଙ୍କୁ ସୁଯୋଗ ନ ଦିଆଯାଏ, ତାହେଲେ ଲାଭ କିଛି ହବନି, ପୃଥିବୀର କିଛି ଲାଭ ହବନି, ଭଗବାନଙ୍କ ଉଦ୍ଦେଶ୍ୟ କିଛି ପରିଣତ ମାନେ ସାଧିତ ହବନି। ସେଥିପାଇଁ ସେମାନଙ୍କୁ ସଙ୍ଗରେ ସେ ଆସିବା ପାଇଁ ଚାହିଁଥାନ୍ତି। ତେଣୁ ସୋଲ ଫେରି ଆସିବାକୁ ବାଧ୍ୟ ହୁଅନ୍ତି ଏଇଥିପାଇଁ ଯେ ସେ ଯୋଉ ଅନଡେଭଲପଡ ଇଣ୍ଡିଭିଜୁଆଲକୁ ସେ ସପୋର୍ଟ ଦିଅନ୍ତି। ଏଠି ଶ୍ରୀ ଅରବିନ୍ଦଙ୍କ ଭାଷା ହଉଛି ଅନଡେଭଲପଡ ଇଣ୍ଡିଭିଜୁଆଲ। ଏଇ ଯୋଉ ଅନଡେଭଲପଡ ଇଣ୍ଡିଭିଜୁଆଲ, ଏଠି ଇଣ୍ଡିଭିଜୁଆଲ ସାଇକିକ ନୁହନ୍ତି କିମ୍ବା ସୋଲ ନୁହନ୍ତି। ଏଠି କିଏ ନା ସେଇ ଯୋଉ ଅନଡେଭଲପଡ ଇଣ୍ଡିଭିଜୁଆଲ ହେଲା, undeveloped individual vital being, undeveloped individual mental being, ଏଇମାନଙ୍କୁ support ଦେଇକିରି ତାଙ୍କ ସହିତ ଫେରି ଆସିବାକୁ ଚାହିଁଥାନ୍ତି। ତାହେଲେ ଏଠି ଦିଟା କଥା ଉଠୁଛି। ଏଠି ମନ ପ୍ରାଣ, ତା ଅର୍ଥ ମନ ପ୍ରାଣ ଯଦି କିଛି ଜିନିଷ ପାର୍ଥିବ ଜୀବନରେ ଚାହିଁଥିବେ ଏବଂ ତା ଆଟାଚ ହେଇଯାଇଥିବେ, ସେ କ୍ଷେତ୍ରରେ ସାଇକିକ ବାଧ୍ୟ ହୋଇଥାନ୍ତି ବା ସାଇକିକ ଆସିବାକୁ ଇଚ୍ଛା ପ୍ରକାଶ କରନ୍ତି ଫେରିବା ପାଇଁ। ନ ଫେରିଲେ ଏମାନେ ଡେଭଲପ ହେବେନି ବୋଲି ଫେରି ଆସନ୍ତି। ଏବଂ ଫେରି ଆସିକି ଯୋଉ ସେକେଣ୍ଡ ବାର୍ଥରେ ଏମାନଙ୍କର ଟିକେ ଆଉ କିଛି ଡେଭଲପ ହୁଏ, ତା ସହିତ ଆଉ ଗୋଟେ କଥା ହୁଏ, ସେଇ ମନ ପ୍ରାଣ ଫିଲ୍ କରନ୍ତି ଯେ ଯୋଉ କାମଟା ଆମେ ଏଠି କଲୁ, ଗୋଟେ ଜୀବନ ଯାଇଥିଲା, ଏ ବାର୍ଥରେ ଆମେ ଯୋଉ କାମଟା କଲୁ ଏହା ମଧ୍ୟ ଆମର ଲକ୍ଷ୍ୟାଭିମୁଖୀ ନୁହେଁ, ଏହା ଆମକୁ ଲକ୍ଷ୍ୟ ଆଡ଼କୁ ନବନି। ତାପରେ ଧୀରେ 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 ସେମାନେ ଲକ୍ଷ୍ୟାଭିମୁଖୀ ହୁଅନ୍ତି ବା ବିକାଶ ଲାଭ କରିବାକୁ ଆରମ୍ଭ କରନ୍ତି। ତେଣୁ ଇମିଡିଏଟ ରିବାର୍ଥ ନେଇକରି ସାଇକିକ ଆସିଲେ କାହିଁକି ଆସନ୍ତି ନା to continue their needed development. ଏଇ ଯୋଉ ମୁଁ ଯୋଉ କଥା କହିଲି, ଏମାନଙ୍କର ଡେଭଲପମେଣ୍ଟକୁ ଟିକେ ଆବଶ୍ୟକୀୟ ସପୋର୍ଟ ଦେବା ପାଇଁ, ଏମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ସାଇକି ଆସିଥାନ୍ତି। ତାହେଲେ ଆମେ ବର୍ତ୍ତମାନ ଦିଟା କଥା ଜାଣିଲେ ଯେ movement of general category soul, ଆଉ କଣ ଜାଣିଲେ ନା ଯୋଉ କ୍ଷେତ୍ରରେ ଗୋଟିଏ ସାଇକିକ ବିଙ୍ଗ ଗ୍ରହଣ କରିଥିବା ମନପ୍ରାଣ ମାନେ ଇଚ୍ଛା କରିଥାନ୍ତି ଫେରିବା ପାଇଁ, ସେ କ୍ଷେତ୍ରରେ ସାଇକିକ ବିଙ୍ଗ ବା ସୋଲର ଯାତ୍ରା କଣ ହେଇଥାଏ। ତାପରେ ଆମେ ଦେଖିବା ଏବେ ଯୋଉ ସୋଲର ସହିତ ଥିବା ମନପ୍ରାଣ କନସିୟସଲି ବା ସଫିସିଏଣ୍ଟଲି ଇଭଲ୍ଭ ହେଇଥାନ୍ତି, ସଫିସିଏଣ୍ଟଲି କନସିୟସ୍ ହେଇଥାନ୍ତି, ସେଇମାନଙ୍କ କଥା ଆମେ କହିବା। ଯୋଉମାନଙ୍କର କନସିୟସ୍ ସଫିସିଏଣ୍ଟଲି ଇଭଲ୍ଭ ହେଇଥାଏ, କଣ ସେଟା କୁହାଯାଉଛି ଆମର ବିବର୍ତ୍ତନରେ ବଦଳି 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 ଆସିଥାଏ, ସେମାନେ ଇଣ୍ଡିଭିଜୁଆଲାଇଜ ହେଇଥାନ୍ତି ବା ଚେଞ୍ଜ ହେଇଥାନ୍ତି। ସେ କ୍ଷେତ୍ରରେ କୁହାଯାଉଛି ଯେ ଯୋଉମାନଙ୍କର ହୋଲ ବିଙ୍ଗ କି ସେମାନେ ଯୋଉ ମନସତ୍ତା, ଯୋଉ ପ୍ରାଣସତ୍ତା, ଚୈତ୍ୟ ସତ୍ତା ସହିତ ନିଜକୁ ପୁରା ଆଟାଚ କରିଦେଇ ହୋଲ ବିଙ୍ଗ କି ଆରାଉଣ୍ଡ there sole କରିଥାନ୍ତି। କେମିତି ନା through a process of advance ସାଧନା। ଆମେ ଯୋଉମାନେ ସାଧନା କରୁଛେ, ଆମମାନଙ୍କ ସାଧନା କେତେ ଦୂର ଆଡଭାନ୍ସଡ ତାହା ରିଏଲାଇଜେସନ ବିଷୟ, ତାହା ଚିନ୍ତାର ବିଷୟ। ଅଲ୍ଟିମେଟଲି ଯେତେବେଳେ ଆମର ଲକ୍ଷ୍ୟ ଏହା ହେଉଛି, ଆମକୁ ଆଡଭାନ୍ସ ସାଧନା କରିବାକୁ ହିଁ ପଡିବ, ନଚେତ୍ ଆମର ପ୍ରୋଗ୍ରେସ ହବ ନାହିଁ। ତେଣୁ କୁହାଗଲା ଯେ ଯୋଉ ସାଇକିକ ବିଙ୍ଗ ଡେଭଲପ ହେଇଯାଇଥାଏ ଏବଂ ତା ସହିତ ସିଏ ଡେଭଲପ ହେଇଛି ମାନେ ତା ମନପ୍ରାଣ ମାନେ ମଧ୍ୟ ଡେଭଲପ ହେଇଥାନ୍ତି, ସେ କ୍ଷେତ୍ରରେ ସେ ସାଇକିକ ବିଙ୍ଗଟା ବେଶୀ ସମୟ ଯାଇ ସାଇକିକ ଜୋନରେ ରହେ ନାହିଁ। ସେ ଚାହେଁ ସେ instead of spending time in other worlds, the psychic being may assume a new physical body on the terrestrial plane as soon as possible in order to maintain its spiritual adventure uninterrupted. ଦେଖିବା ଏ କଥାଟାକୁ କଣ୍ଟ୍ରାଡିକ୍ଟୋରି ଲାଗିଲେ ବି ଏଇଟା ଗୋଟେ ଠିକ କଥା ଯେ ଯୋଉ ସାଇକିକଟା ଡେଭଲପ ହେଇଯାଇଛି, ସାଇକିକ ଡେଭଲପ ହେଇଛି ବା ସୋଲ ଡେଭଲପ ହେଇଛି ମାନେ ତାର ମନ ପ୍ରାଣ ମଧ୍ୟ ଡେଭଲପ, କିନ୍ତୁ ଫୁଲି ଡେଭଲପ ନୁହନ୍ତି। ସେଇ ଗ୍ରୁପର ସୋଲ ଯାଇ ନିଜର ସମୟ ନଷ୍ଟ କରେ ନାହିଁ ସାଇକିକ ଜୋନରେ। ସିଏ ଚାହେଁ ଯେ ମୁଁ କେମିତି ଫେରିଯିବି, ମୁଁ ଫେରିଗଲେ ହିଁ ମୋର ଯୋଉ ସ୍ପିରିଚୁଆଲ ଆଡଭେଞ୍ଚର ଚାଲିଛି, ଏ ଯୋଉ ଆଧ୍ୟାତ୍ମିକ ଦୁଃସାହସିକ ଯାତ୍ରା ଚାଲିଛି, ସିଏ ଅନଇଣ୍ଟରପ୍ଟେଡ ହବ, ଅର୍ଥାତ୍ ଅବିଚ୍ଛିନ୍ନ ହବ, ଆଉ ତାର ରୁକାବଟ ହବନି। ଆଉ ମଧ୍ୟ କଣ ଘଟେ ନା ଡେଭଲପଡ କାଟାଗୋରୀ ସାଇକିକ କ୍ଷେତ୍ରରେ କଣ ଘଟେ, ଆଉ ଗୋଟେ ସମ୍ଭାବନା ତା ଭିତରେ ଥାଏ। ବେଳେ ବେଳେ ଘଟେ କିଛି ସାଇକିକ ବିଙ୍ଗ ସେ ଡେଭଲପ ହେଇଥାନ୍ତି, ପୂର୍ଣ୍ଣ ଡେଭଲପ ହେଇନଥାନ୍ତି, ଫୁଲି ଡେଭଲପ ହେଇନଥାନ୍ତି, ବଟ୍ ଡେଭଲପ ହେଇଥାନ୍ତି। ଶରୀର ଛାଡି ଆସିଲେ, ପ୍ରାଣକୁ ଛାଡି ଆସିଲେ, ମନକୁ ଛାଡି ଆସିଲେ, ଯେତେବେଳେ ଆସିକି ପହଞ୍ଚିଲେ, ସେମାନେ ଆସିକିରି ପହଞ୍ଚିଲେ ସାଇକିକ ଜୋନରେ। ସାଇକିକ ଜୋନରେ ପହଞ୍ଚିକିରି କଣ କରନ୍ତି? ଦେଖନ୍ତି ଯେ ମନ ପ୍ରାଣ ଶରୀରକୁ ନେଇକିରି ଗଲେ, ଏଗେନ୍ ଯୋଉ ରିଟର୍ନ କରୁଛନ୍ତି, ମନ ପ୍ରାଣ ଶରୀରକୁ ନେଇକିରି ଗଲେ ତାଙ୍କର ପ୍ରୋଗ୍ରେସଟା ଟିକେ ଡିଲେ ହଉଛି, ଟିକେ ସ୍ଲୋ ହେଇଯାଉଛି, ଜର୍ଣ୍ଣିଟା ଟିକେ ସ୍ଲୋ ହେଇଯାଉଛି। ତେଣୁ ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା ଏଇଟା ଯେ ସେ କଣ କରନ୍ତି, ଗୋଟେ ଏକ୍ଜିଷ୍ଟିଂ ବଡି, ଟେରେଷ୍ଟ୍ରିଆଲ ଲାଇଫରେ ଗୋଟେ ଏକ୍ଜିଷ୍ଟିଂ ଶରୀର ଭିତରେ ଯୋଉ ସୋଲ ଥାନ୍ତି, ତାଙ୍କ ସହିତ ମଧ୍ୟ ଆସି ଏଣ୍ଟ୍ରି କରିଯାଆନ୍ତି। ବଡ ଇଣ୍ଟରେଷ୍ଟିଂ କଥା। ତା ଅର୍ଥ ଆବଶ୍ୟକ ସ୍ଥଳେ ଜଣେ ଜଣେ ବ୍ୟକ୍ତି ବିଶେଷଙ୍କ ଭିତରେ ଦୁଇ ଦୁଇଟି ସାଇକିକ ବି ବା ଦୁଇ ଦୁଇଟି ସୋଲ ମଧ୍ୟ ଆସି ଏଣ୍ଟର କରିପାରିବେ। ଏ କ୍ଷେତ୍ରରେ କଣ ଘଟେ, ଆମେ ଏ କଥାକୁ କେମିତି ଅନୁଭବ କରିବା? ଆମେ ଦେଖିଥିବା ଜଣେ ଜଣେ ବ୍ୟକ୍ତି ବିଶେଷ ମାନେ ଗୋଟେ ନର୍ମାଲ ଲାଇଫ ଥିବ, ତା ଭିତରେ ତାଙ୍କର ବିଭିନ୍ନ କାର୍ଯ୍ୟରେ ସେ ଲିପ୍ତ ଥିବେ, ବିଶେଷ କୌଣସି ତାଙ୍କର ଡେଭଲପ ହଉନଥିବ। 5 ବର୍ଷ, 10 ବର୍ଷ, 15 ବର୍ଷ ପରେ ହଠାତ୍ ଦେଖାଯିବ ତାଙ୍କ ଭିତରେ ଗୋଟେ ସଡନ ଚେଞ୍ଜ ହେଇଛି, ଗୋଟେ I catching development ହେଇଛି, ଗୋଟେ ଆଖି ଦୃଷ୍ଟିଆ ପରିବର୍ତ୍ତନ ହେଇଛି। ତା ବିଶେଷ ଭାବରେ ଏଇ ଯୋଉ ସେକେଣ୍ଡ ସାଇକିକ ବିଙ୍ଗଟା ଆସିକି ତା ଭିତରେ ପଶିଯାଏ ବା ତା ଭିତରେ ଏଣ୍ଟ୍ରି କରିକିରି ସେଠୁ କିଛି ଅଭିଜ୍ଞତା ହାସଲ କରିବାକୁ ଚାହେଁ ଏବଂ ତା ଇଚ୍ଛା ଯେତେବେଳେ ପୁଣି ବ୍ୟାକ୍ କରିଯାଏ, ସେ କ୍ଷେତ୍ରରେ ଶରୀରର ବା ସେଇ ଯୋଉ ପାର୍ଥିବ ଜୀବନରେ ଯୋଉ ଶରୀରଟା କଣ୍ଟିନ୍ୟୁ କରୁଥିଲା, ଯୋଉ ହ୍ୟୁମାନଟା କଣ୍ଟିନ୍ୟୁ କରୁଥିଲା, ଯୋଉ ମଣିଷଟି କଣ୍ଟିନ୍ୟୁ କରୁଥିଲା, ସେ ମଣିଷର ଡେଥ୍ ହୁଏ ନା। କାରଣ ଇଏ କୁଣିଆ ଭଳିଆ ଆସେ, କିଛି ଅଭିଜ୍ଞତା ହାସଲ କରେ ଏବଂ ପୁଣି ଏଗେନ୍ ବ୍ୟାକ୍ କରିଯାଏ ଏବଂ ପୂର୍ବରୁ ଯୋଉ ଚୈତ୍ୟ ସତ୍ତାଟି ତାଙ୍କ ଭିତରେ ଥାଆନ୍ତି, ସିଏ ତାଙ୍କର କଣ୍ଟିନ୍ୟୁ କରିଥାନ୍ତି, ଯୋଉଦିନ ଛାଡ଼ିବା କଥା ସେ ଛାଡ଼ନ୍ତି। ତାହେଲେ ଯୋଉ କଥା ମୁଁ କହିଲି, ଯଦି ଟିକେ ସଡନ କିଛି ଚେଞ୍ଜ ଆମେ ଦେଖିଲେ ସେଠି ସମ୍ଭାବନା ଥାଏ ଯେ ଦୁଇଟି ସାଇକିକ ବିଙ୍ଗ ସେଠି ପ୍ରବେଶ କରିକିରି ତାଙ୍କର କାର୍ଯ୍ୟ କରିବାର। ଆମେ ସେ ସମୟରେ ଚକିତ ହେଇଯାଉ, ଭାବି ଯୋଉ କେମିତି ଗୋଟେ ସଡନ ଦେଖ, ଆମେ ଆଲୋଚନା କରୁ ଯେ ଦେଖ ତା ଭିତରେ କେତେ ଚେଞ୍ଜ ହେଲା, ସେ ଲୋକଟି କେତେ ବଦଳିଗଲା। ଏସବୁ ଏଇ ଜିନିଷ ଏଇଭଳି ଭାବରେ ଘଟିବାର ସମ୍ଭାବନା ଥାଏ। ତାପରେ ଦେଖିବା ଯୋଉ ସାଇକିକ ବିଙ୍ଗ ମୋର ଡେଭଲପଡ, ସେମାନେ ଆସନ୍ତି, ଆସିକିରି ଇଚ୍ଛା କରନ୍ତି ସାଇକିକ ଜୋନରେ ଟିକେ ବିଶ୍ରାମ ନେବା ପାଇଁ। ବିଶ୍ରାମ ନେବା ପାଇଁ ସ୍ଥାନ ତାଙ୍କ ପାଇଁ ରହିଛି। କିଛି ତ କହିଲି, ଯୋଉ କହିଲି, କିଛି ଆସିକିରି ପଳେଇ ଯାଆନ୍ତି ସାଙ୍ଗେ ସାଙ୍ଗେ, କିଛି ମୋଟେ ଆସନ୍ତିନି। ଏବଂ ଇଏ କ୍ଷେତ୍ରରେ କଣ ହୁଅନ୍ତି, ଯୋଉମାନେ ଟିକେ ମୋର ଡେଭଲପଡ ଚୈତ୍ୟ ସତ୍ତା, ସେମାନେ କଣ କରନ୍ତି ନା ଆସିକିରି ରିଟାୟାର କରନ୍ତି ଏବଂ remain immersed there for many many years in a supremely delightful preparatory repose. କେମିତି ରହିଥାନ୍ତି ନା ପରମ ଆନନ୍ଦ ପ୍ରାପ୍ତ ହେବାର, ପରମ ଆଲୋକ ପ୍ରାପ୍ତ ହେବାର ପ୍ରସ୍ତୁତି ଅବସ୍ଥାରେ ଲୀନ ହୋଇ ରହନ୍ତି, ଧ୍ୟାନମଗ୍ନ ହୋଇ ରହନ୍ତି, ନିମଜ୍ଜିତ ହୋଇ ରହନ୍ତି। ସେ ସମୟରେ ଏକ ନିର୍ଲିପ୍ତ ଅବସ୍ଥା ସେମାନଙ୍କର ଥାଏ। ଯେତେବେଳେ ପୁଣି ଫେରିବାକୁ ଚାହାନ୍ତି ଫେରନ୍ତି। କାରଣ ଯୋଉମାନେ ସାଇକିକ ଜୋନରେ ରହିକିରି ଟିକେ ଅଧିକ ଅଭିଜ୍ଞତା ହାସଲ କରିବାକୁ ଚାହାନ୍ତି, ସେମାନେ ରହିପାରନ୍ତି, ତାଙ୍କ ପାଇଁ କିଛି ରେଷ୍ଟ୍ରିକ୍ସନ ନାହିଁ, କିନ୍ତୁ ଫେରିବେ ଅନଲେସ୍ ଅନ୍ଟିଲ୍ ଲକ୍ଷ୍ୟ ପୂରଣ ନ ହୋଇଛି। ତାପରେ ଆଉ କିଛି ସୋଲ, ନେକ୍ସଟ କାଟାଗୋରୀର ସୋଲଙ୍କ ବିଷୟରେ ମାର୍ସିଙ୍କ ଲେଖାରୁ ଶୁଣିବା ଯେ ଯୋଉ ସୋଲ ଗୁଡାକ, ଯୋଉ ସୋଲ ବା ସାଇକିକ ପାଖରେ ଗୋଟେ ego centered external being ଥାନ୍ତି। ଅର୍ଥାତ୍ ଏକ୍ସଟର୍ନାଲ ବିଙ୍ଗ ହଉଛନ୍ତି କିଏ? Vital mental. ଯଦି କାହାର ଭାଇଟାଲ ମେଣ୍ଟାଲ, କୌଣସି ବ୍ୟକ୍ତି ବିଶେଷଙ୍କର ଭାଇଟାଲ ମେଣ୍ଟାଲ ଇଗୋ ସେଣ୍ଟର୍ଡ ହେଇଥାନ୍ତି, ଅହଙ୍କାର କେନ୍ଦ୍ର ଦ୍ୱାରା ବା ଅହଙ୍କାର ଦ୍ୱାରା ତାଙ୍କର ଜୀବନଟା କେନ୍ଦ୍ରୀଭୂତ ହୋଇଥାଏ, ସେ କ୍ଷେତ୍ରରେ କଣ କରାଯାଏ? ସେ ମଧ୍ୟ କହୁଛି, consciousness and nature of most human beings is not at all integrated and homogeneous. ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର, ମୁଁ କହିଥିଲି ଟିକେ ଆଗରୁ ଯେ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ସୋଲ ସମାନ, ସମଜାତୀୟ, ପୂର୍ଣ୍ଣାଙ୍ଗ ନୁହନ୍ତି, ଆଦୌ ନୁହନ୍ତି, ସମସ୍ତଙ୍କର ଡିଫରେଣ୍ଟ। ଏଇ ଶ୍ରେଣୀୟ ବ୍ୟକ୍ତି ବିଶେଷ ନିଜକୁ ଭାବିଥାନ୍ତି କଣ, ଯୋଉମାନଙ୍କର ଇଗୋ ସେଣ୍ଟର, life, ସେମାନେ କଣ ଭାବିଥାନ୍ତି ଯେ as a separate and unique individual due to the fact of his false and self identification with a fictitiously centralizing device of ego sense and ego idea. ମନ ଭିତରେ ଅହଙ୍କାର ଭର୍ତ୍ତି ହେଇଥାଏ, ନିଜକୁ ଗୋଟେ କଳ୍ପନା ପ୍ରସୂତ ଗୋଟେ କିମ୍ଭୂତ କିମ୍ଭାକାର ମଣିଷ ବୋଲି ଭାବିଥାନ୍ତି। ମୁଁ କରୁଛି, ମୋ ଦ୍ୱାରା ହେଲା, ଆଉ କେହି କରିପାରିନଥାନ୍ତେ। ଭାବି ନେଇଥାନ୍ତି ଯେ ମୁଁ ଗୋଟେ ସ୍ପେଶିଆଲ ମଣିଷ, ମୋର ଆଇଡେଣ୍ଟିଟି ଅଛି, ମୁଁ ଅନ୍ୟମାନଙ୍କ ଠାରୁ ଅଲଗା। ଏଇ ଯୋଉ ଅହଙ୍ଗତ ଧାରଣା ଏବଂ ଏଇ ବଦ୍ଧ ଧାରଣା ଭିତରେ ଯୋଉମାନେ ଥାଆନ୍ତି, ସେଇ ବଦ୍ଧ ଧାରଣାକୁ ନେଇକି ସେମାନେ ସନ୍ତୋଷ ଲାଭ କରନ୍ତି ବା ସେମାନେ ସେଇଥିରେ ଖୁସି ରହିଥାନ୍ତି। ମା କହୁଛନ୍ତି, ଏହି ବ୍ୟକ୍ତିଙ୍କ ଆତ୍ମା ଚୈତସ୍ତା ମୋର ହୋଇପାରି ନଥାନ୍ତି। ଏହି ବ୍ୟକ୍ତିମାନଙ୍କର ଆତ୍ମସତ୍ତା ଜମା ଡେଭଲପ ବା ମୋର ଡେଭଲପ ହେଇପାରି ନଥାନ୍ତି। ବଡ କଷ୍ଟକର ହୁଏ, କାରଣ ଆମେ ଜାଣିଛେ ଚୈତ୍ୟସତ୍ତା ଶରୀର ଭିତରକୁ ପ୍ରବେଶ କଲା ମାତ୍ରେ ତାଙ୍କର ପ୍ରଥମ କାମ ହେଲା ସେ ମନ ପ୍ରାଣକୁ ଠେଲିବେ ଯେ ତମେ କେମିତି ଟିକେ ବଦଳ, କେମିତି ଟିକେ ବଦଳ। ତେଣୁ ଯଦି ଇଗୋଇଷ୍ଟିକ ବା ଇଗୋ ସେଣ୍ଟର୍ଡ ମାଇଣ୍ଡଟିଏ ଥିବ, ଇଗୋ ସେଣ୍ଟର୍ଡ ଭାଇଟାଲିଟି ଥିବ, ତା ଦ୍ୱାରା ଆଉ ଅଧିକ ପ୍ରସ୍ତୁତି କଣ ହେଇପାରିବ? ତେଣୁ ସେ କ୍ଷେତ୍ରରେ ମୋର ଡେଭଲପ ହେଇପାରନ୍ତି ନାହିଁ ଚୈତସ୍ତା। ତେଣୁ ଏଇ କ୍ଷେତ୍ରରେ ସାଇକିକ୍ ବି କଣ କରନ୍ତି? ଶରୀର ଛାଡ଼ିବା ମାତ୍ରେ ନିଜ ଜୋନକୁ ଚାଲିଯାଆନ୍ତି ଏବଂ ଏଇ ଯୋଉ ଇଗୋ ସେଣ୍ଟର୍ଡ ମନ ପ୍ରାଣର ଏସେନ୍ସ ମଧ୍ୟ ସାଇକିକ୍ ନେଇକିରି ଯିବାର ସମ୍ଭାବନା ଜମା ନଥାଏ। ଫଳତଃ ଯତଥୁ ଅବସ୍ଥାରେ ନିଜ ଜୋନରେ ଏଇ ପ୍ରାଣସତ୍ତା ମନସତ୍ତା ରହନ୍ତି ଏବଂ କଣ କରନ୍ତି ନା ନିଜର ଯୋଉ ପୂର୍ବଜନ୍ମର ଅଧୁରା ଡିଜାୟାର୍ସ, ଇମ୍ପଲ୍ସ ପୂରଣ ପାଇଁ ପାର୍ଥିବ ଜଗତ ଫେରିବାକୁ ଚାହାନ୍ତି ଏବଂ ମାଧ୍ୟମ ଖୋଜନ୍ତି। ଏମିତି ହୁଏ ବେଳେବେଳେ, ଯଦି କୌଣସି ବ୍ୟକ୍ତିବିଶେଷଙ୍କର ଡିଜାୟାର୍ସ ଅତି ତୀବ୍ର ଥାଏ, ଡିଜାୟାର ଏବଂ ଇମ୍ପଲ୍ସ ଗୁଡାକ ଯଦି ଅଧିକ ତୀବ୍ର ଥାଏ ଏବଂ ତାଙ୍କ ଭିତରେ ନିମ୍ନ ଗତିବୃଦ୍ଧି ପାଇଁ ପ୍ରବଳ ଇଚ୍ଛା ରହିଥାଏ, ତେବେ ଏଇ ମନସତ୍ତା ପ୍ରାଣସତ୍ତାର କିଛି ଅଂଶ, ସେ ସ୍ପଷ୍ଟ କରୁଛନ୍ତି, କିଛି ଅଂଶ, very very rare part, very very small part, କଣ କରନ୍ତି ନା ପଶୁ ଶରୀରରେ ବି ପ୍ରବେଶ କରିପାରନ୍ତି। ପଶୁ ଶରୀରରେ ରହି ପଶୁ ପ୍ରବୃତ୍ତି, ଯଥା ଜଣଙ୍କର ଗୋଟେ ସେକ୍ସୁଆଲ ଡିଜାୟାର ଅଧିକା ଥିବ, ସେ କୁକୁର ଭିତରେ ତାର ସେଇ ପ୍ରାଣସତ୍ତାର କିଛି ଅଂଶ, ପ୍ରାଣସତ୍ତା ଜମା ଯାଏନି, କାରଣ ମଣିଷ ଜନ୍ମ ପାଇଲା ପରେ ପ୍ରାଣସତ୍ତା ଯିବନି କି ମନସତ୍ତା ଯିବନି, କିନ୍ତୁ ତାର କିଛି ଅଂଶ ଗୋଟେ କୁକୁର ଭିତରେ ଦେଇ ପ୍ରବେଶ କରିପାରେ। ତାର ଯଦି ଲୋଭ ପ୍ରବୃତ୍ତି ବେଶୀ ଥିବ, ସେ ଘୁଷୁରୀ ଭିତରେ ସେ ମନସତ୍ତାର ବା ପ୍ରାଣସତ୍ତାର ଏଟା ଘୁଷୁରୀ ଭିତରକୁ ପ୍ରବେଶ କରିବ। ଅଧିକ ପୋଜେସ୍ କରିବାର ଅଧିକାର ସାବ୍ୟସ୍ତ କରିବାର ଥିବ, ସିଂହ ଭଳି ପଶୁ ଭିତରେ ପ୍ରବେଶ କରିବାର ସମ୍ଭାବନା ଥାଏ। ତେଣୁ ଏଇ ଅଂଶ ଗୁଡ଼ିକର ଇଚ୍ଛା ଯେତେବେଳେ ସାକାର ହେଇଯାଏ, ସେଇ ଯୋଉ ସ୍ମଲ ପାର୍ଟଟା ଆସିକିରି ଘୁଷୁରୀ ଭିତରେ ପଶିଥାନ୍ତି କି କୁକୁର ଭିତରେ ପଶିଥାନ୍ତି କି ସିଂହ ଭିତରେ ପ୍ରବେଶ କରିଥାନ୍ତି, ସେ କ୍ଷେତ୍ରରେ କଣ ହୁଏ ନା ଏମାନେ ଯେତେବେଳେ ଏଗୁଡ଼ା ସାକାର ହେଇଯାଏ, ସେମାନେ ଡିସାପିୟର ହେଇଯାଆନ୍ତି ଏୟାରରେ, ତାଙ୍କର କିଛି ଆଉ ଅସ୍ତିତ୍ୱ ନଥାଏ କି ରୂପାନ୍ତର ହେବାର ସମ୍ଭାବନା ନଥାଏ। ତେବେ ଏଥିରେ ମନ ପ୍ରାଣ ପାଇଁ ବିଶେଷ କିଛି ଅସୁବିଧା ହୁଏନି। କେବଳ ଅସୁବିଧା ଗୋଟିଏ ହୁଏ ଯେ ଏଇ ମନ ପ୍ରାଣର ଡେଭଲପମେଣ୍ଟ, ଏଇ ମନ ପ୍ରାଣର ଲକ୍ଷ୍ୟ ଟିକେ ଡେରି ହେଇଯାଏ, ନହେଲେ ଆଉ କିଛି ନାହିଁ। ତେଣୁ ଆମେ ବ୍ୟକ୍ତିଗତ ଭାବେ ବୁଝିବା ଯେ ଆମେ ପ୍ରତି ଜୀବନରେ ଆମର କର୍ତ୍ତବ୍ୟ କଣ ହେବା ଦରକାର। ଆମର ଜୀବନଚର୍ଯ୍ୟା, ଆମର ଜୀବନ ବଞ୍ଚିବାର ଶୈଳୀ, ଆମେ ସୋଲକୁ ସପୋର୍ଟ ଦେଇକରି ଆମ ମନ ପ୍ରାଣକୁ ଚାଳିତ କରିବା, ଆମ ପ୍ରାଣକୁ ଚାଳିତ କରିବା, ନା ଆମ ଇଗୋ ସେଣ୍ଟର୍ଡ ହେଇକିରି ପ୍ରୋଗ୍ରେସଟାକୁ ବାଧାପ୍ରାପ୍ତ କରିବା। ଏଇ ଯୋଉ କାର୍ଯ୍ୟ ହଉଛି, ଭାଇଟାଲ ଯାହା କାମ କରୁଛି, ମେଣ୍ଟାଲ ଯାହା କାମ କରୁଛି, ତା ଭିତରେ ଗୋଟେ ଏନର୍ଜି ତା ପାଇଁ ପଶ୍ଚାତରେ କାମ କରୁଥାଏ। ସେ ଏନର୍ଜି ଯେତେବେଳେ ସରିଯାଏ, ଯୋଉ କଥା ଟିକେ ଆମେ କହୁଥିଲେ ଯେ କିଛି ଅଂଶ ଯୋଉ ଇଏ କରିବା ପାଇଁ ପଡେ, ଆସିକିରି ପଶିଯାଆନ୍ତି ପଶୁ ଭିତରେ, ସେଗୁଡ଼ାକ ଗୋଟେ ଗୋଟେ ଏନର୍ଜି ମାଧ୍ୟମରେ ଥାଏ। ଯେତେବେଳେ ସେ ଏନର୍ଜି, ଯୋଉ ସ୍ୱଳ୍ପ ଏନର୍ଜି ଟିକେ ଥାଏ, ସେ ଏନର୍ଜିଟା ଯେତେବେଳେ ସରିଯାଏ, ସେଇ ମେଣ୍ଟାଲର ସେଇ ଅଂଶଟା, ଭାଇଟାଲର ସେଇ ଅଂଶଟା ଡିସଇଣ୍ଟିଗ୍ରେଟ୍ ହେଇଯାଆନ୍ତି ଏବଂ ଡିସାପିୟର ହେଇଯାଆନ୍ତି for all the time to come. ଫଳତଃ ଜୀବନ କାଳରେ ସୋଲ୍ ସହିତ କାର୍ଯ୍ୟ କରୁଥିବା ଭାଇଟାଲ ମେଣ୍ଟାଲର ଇଗୋ ବିଙ୍ଗ ପାର୍ଟ ଆଉ ପରବର୍ତ୍ତୀ ଜୀବନରେ ଆସିବାର ସମ୍ଭାବନା ନଥାଏ, କାରଣ ତାହା ମନପ୍ରାଣ ଠାରୁ ଅଲଗା ହୋଇ ବିନଷ୍ଟ ହୋଇ ସାରିଥାନ୍ତି। ତ ଯୋଉ ଅଂଶଟା ଯାଏ, ମୁଁ କହିଲି, ତା ପାଇଁ କିଛି ବିଳାପ କରିବାର ନାହିଁ କି କାହା ମଣିଷର ବ୍ୟସ୍ତ ହେବାର ନାହିଁ। ତେବେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କନସିୟସ୍ ହେଇକିରି କାର୍ଯ୍ୟ କରୁଥିଲେ ଆମକୁ ଲକ୍ଷ୍ୟାଭିମୁଖ ହେବା ପାଇଁ ପଡ଼ିବ। ସୋଲ୍ ତାର ଯାତ୍ରା ପଥରେ ଚାଲିଛି। କାମ ହେଉଛି ଆମମାନଙ୍କର, ଆମ ମନର, ଆମ ପ୍ରାଣର। ବ୍ୟକ୍ତିଗତ ଭାବେ ଆମ ମନ ଏବଂ ପ୍ରାଣକୁ ଆମେ ନିୟନ୍ତ୍ରିତ କରି ସୋଲକୁ ଯାତ୍ରାକୁ ଯଦି ଆମେ ସପୋର୍ଟ ଦେବା, ତାହେଲେ ଆମେ ତାଙ୍କ ସହିତ ସାମିଲ ହେଇପାରିବା। କାରଣ ଆମର ଯୋଉ ମା କହୁଛନ୍ତି, ଯୋଉ ଇଗୋ ବିଙ୍ଗଟା କ୍ରିଏଟ ହେଇଥାଏ, କେବଳ ଇଗୋ ସେଣ୍ଟର ଯଦି ଗୋଟେ ଲାଇଫ ଥାଏ, ସେ ଗୋଟିଏ ଗୋଟିଏ ଜନ୍ମ ପାଇଁ। କହୁଛନ୍ତି, are created for a single life to serve some temporary purpose of the evolving soul. ଏଇଟା ମନେ ରଖନ୍ତୁ, କ୍ଲିୟର ହେଇଯିବା। ଏଇ ଯୋଉ ଇଗୋଇଷ୍ଟିକ ହେଲା, ଭାଇଟାଲିଟି ପ୍ରତି ଗୋଟେ ବେଶୀ ଆଗ୍ରହ ହେଲା, କୌଣସି ଗ୍ରିଡି ଭାବ ମଧ୍ୟ, ଲୋଭ କରିବାଟା ମଧ୍ୟ, ଏଇଟା ମଧ୍ୟ ସୋଲର ମାନେ ପର୍ପସକୁ ସଲ୍ଭ କରିବା ପାଇଁ ଟେମ୍ପୋରାରିଲି ଏଟାକୁ ଦିଆଯାଇଥାଏ। ଆମେ ସଚେତନ ହେଇକିରି ତାକୁ ବାଦ ଦବା ଏବଂ ସେଥିରେ ବଞ୍ଚିବାକୁ ଚେଷ୍ଟା କରିବା। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।